ନମସ୍କାର, ଶୁଭ ସକାଳ ସାଙ୍ଗମାନେ। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁର ଗୋଟେ ମାନେ ସୁନ୍ଦର ସକାଳକୁ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଉ ଭଲ ପାଇବାରେ ବହୁତ ହି ବଢ଼ିଆରେ ଅଛି। ତ ଦେଖନ୍ତୁ, ଏଇଟା ଆଜିର ଭିଡ଼ିଓଟା ହେଉଛି ଆମର ଗାଁର ସେକେଣ୍ଡ ଡେର ଭିଡ଼ିଓ। ମାନେ ଫାର୍ଷ୍ଟ ଡେର ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, ତ ଏଇଟା ହେଉଛି ସେକେଣ୍ଡ ଡେର ଭିଡ଼ିଓ। ସେକେଣ୍ଡ ଡେରେ କାଲିର କିଛି ରୁଟି ରହିଯାଇଥିଲା, ଯେଉଁଟାକି ମୁଁ ଗାଈକୁ ଖାଇବାକୁ ଦେଉଛି। ଫ୍ରେଣ୍ଡସ୍, ମୁଁ ଶୁଣିଛି ବହୁତ ଜାଗାରୁ ଯେ ବାସି ରୁଟି କାଳେ ଗାଈକୁ ଖାଇବାକୁ ଦେଲେ ବହୁତ ଭଲ, ଆଉ ନିଜେ ଖାଇବା ବି, ମାନେ ସଜ ରୁଟିଠୁ ବାସି ରୁଟିଟା ଖାଇବା ବହୁତ ଭଲ କାଳେ। ତ ଆପଣମାନେ ବି ବାସି ରୁଟି ଖାଉଛନ୍ତି କି ନାହିଁ, କି ଗାଈ କି ବଳି ଯାଇଥିବା ରୁଟି ଏମିତି ଗାଈ କି କାହାକୁ ଖାଇବାକୁ ଦେଉଛନ୍ତି ନା ନଷ୍ଟ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ଫ୍ରେଣ୍ଡସ୍, ଗାଁର ଆପଣମାନେ ଗାଁରେ ଯଦି ରହୁଥିବେ କି ନ ରହୁଥିଲେ ବି ଗାଁର ଚାଲିଚଳଣି ଜାଣିଥିବେ। ତ ଗାଁର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିଦେବେ। ତାହେଲେ ଦେଖନ୍ତୁ, ଏବେ ମୁଁ ସକାଳୁ ସକାଳୁ ତ ଗାଧେଇକି ଗାଈକୁ ଖାଇବାକୁ ଦେଇଦେଲି, ତାପରେ ନିଜେ ବି ଟିକେ ପେଟକୁ ଥଣ୍ଡା କରିଦେଲି। ତ ଏବେ ଆସିଲି ଭାତ ବସାଇବା ପାଇଁ। ତ ତରକାରୀ ଆମର ସବୁ ଫ୍ରେଣ୍ଡସ୍ ଚୁଲିରେ ହୁଏ, ଆଉ କିନ୍ତୁ ଭାତ ଯେତେବେଳେ ଟିକେ ଅଧିକ ମେମ୍ବର ହେଇଯାଆନ୍ତି ନା, ସମସ୍ତେ ଆସିଯାଉ, ସେତେବେଳେ ଆମର ଚୁଲିରେ ହୁଏ। ତାପରେ ଚୁଲି ରୋଷେଇଟା ଆପଣଙ୍କୁ ବେଶୀ ଟେଷ୍ଟ ଲାଗେ କି ଗ୍ୟାସ୍ ରୋଷେଇଟା, ଆପଣମାନେ କମେଣ୍ଟ କରିକି କହିବେ। ମୋତେ ତ କେବେ କେବେ ଇଚ୍ଛା ହୁଏ ଯେ ଚୁଲିରେ ସବୁ ରୋଷେଇ କରନ୍ତି, ହେଲେ ମୋର ମାନେ ଆମ ବୋଉ ମନା କରନ୍ତି, ନା ମ କ'ଣ ଚୁଲିରେ ରୋଷେଇ କରିବା, ନା ଚୁଲିରେ ଭାତ ବସେଇଦେବା, ତରକାରୀ ପତ୍ର ସବୁ କରିବା ଗ୍ୟାସ୍ରେ। ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଚୁଲି ଲଗାଇବା ପାଇଁ ଆସିଯାଇଛି। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ବିନା କିରୋସିନରେ ଚୁଲି ଲଗାଉଛି। ମାନେ ଏଇ ଯେଉଁ ସବୁ ଅଳିଆ ଆପଣମାନେ ଦେଖୁନାହାନ୍ତି, ଏସବୁ ମୋ ରୁମ୍ରୁ ବାହାରିଲା। ଆଉ ସବୁ ମାନେ ଖାଲି ମେଡ଼ିସିନ ଖୋଳ ଗୁଡ଼ାକ, ଯେଉଁଗୁଡ଼ା କି ମୋର ଏମିତି ଟିକେ ଦେହ ଖରାପ ଆଗରୁ ରହୁଥିଲା, ଯେଉଁଥିପାଇଁ କି ମୁଁ ବହୁତ ସାରା ମେଡ଼ିସିନ ଖାଇଛି। ଆଉ ସେଇ ମେଡ଼ିସିନର ଖୋଳ ଗୁଡ଼ା ମୁଁ ସବୁ ନ ଫୋପାଡ଼ିକି ତାକୁ ସବୁ ରୁମ୍ରେ ସାଇତିକି ରଖିଥିଲି। ତ ଏପାଳି ଯେତେବେଳେ ମୁଁ ଗାଁକୁ ଗଲି, ଆଗରୁ ଭାବିକି ଯାଇଥିଲି ଯେ ରୁମ୍ଟା ଟିକେ ଏପାଳି କ୍ଲିନ୍ କରିବି। ତ ସେଇ ରୁମ୍ କ୍ଲିନ୍ କଲାରେ ଏଇସବୁ ଅଳିଆ ବାହାରିଲା। ତ ମୁଁ ଆକୁ ବାହାରେ କାହିଁକି ପୋଡ଼ିବି, ତାକୁ ଚୁଲିରେ ହିଁ ପୋଡ଼ିଦେଲି। ତ ଦେଖନ୍ତୁ, ଏମିତି ମୁଁ ତାକୁ ଚୁଲିରେ ଗୋଟେ ଡିଆସିଲେ କାମ ହେଇଯାଉଛି, ମାନେ କିରୋସିନ ବି ଦରକାର ପଡ଼ୁନି। ଯେହେତୁ ବର୍ଷା ପାଗ, ବର୍ଷା ତ ହେଉଥିଲା ଗଣେଶ ପୂଜା ଟାଇମ୍ରେ, ତ ଯେହେତୁ ବର୍ଷା ପାଗ, ଟିକେ କାଠ ଗୁଡ଼ା ସବୁ ଯେଉଁଗୁଡ଼ାକ ଜାଳେଣୀ କାଠ ଗୁଡ଼ା ସେସବୁ ଓଦା ହେଇଯାଇଥିଲା ନା, ତ ମୁଁ କ'ଣ କଲି ନା ଆରମ୍ଭ କଲି ଏଇଥିରୁ। ଆଉ ଆମର ଚୁଲି ଲଗାଇବା ପାଇଁ କାଠ, ସେ ହରଡ଼ ଫରଡ଼ କାଠ ସବୁ ଅଛି, ଡାଙ୍ଗ ହେରିକା। ତ ମୁଁ ଚୁଲି ଲଗାଇବା ପାଇଁ ଆରମ୍ଭ କରିଦେଲି। ଆଉ ଚୁଲି ଲଗେଇକି ଦେଖନ୍ତୁ, ଏବେ ମୋର ଚୁଲି କେତେ ଜୋରସେ ଜଳିଲାଣି, କିଛି ବି କାଠ ପୁରେଇନି, ଖାଲି ସେ ଅଳିଆରେ। ତ ମୁଁ ଏବେ ଭାତ ହାଣ୍ଡିକୁ ଧୋଇକି ବସେଇଦେଲି। ଆଉ ଭାତ ହାଣ୍ଡିକୁ ଏବେ ଟିକେ ତତେଇ ଦେବା। କ'ଣ ବୋଉ ଆମର କୁହନ୍ତି, ଭାତ ହାଣ୍ଡିକୁ ଟିକେ ତତେଇ ଦେଲେ କ'ଣ ହୁଏ ନା, ପାଣିଟା ପୁରା ମରିକି ପୁରା ତାତିକି ଯେଉଁ ପାଣିଟା ଆପଣ ଢାଳିଦେବେ, ସେତେବେଳେ ଯେତେବେଳେ ସାଇଁକିନା ହେବ, ତ ସେ ସେମିତି ହେଲେ କାଳେ ଭାତ ଆମ୍ବିଳା ହୁଏନି, ମାନେ ଯେଉଁ ପଖାଳ ଆମର ରୁହେ ସେଇଟା ଆମ୍ବିଳା ହୁଏନି। ତ ଦେଖନ୍ତୁ, ମୁଁ ଏବେ ପାଣି ସବୁ ଢାଳିଦେଲି। ଆଉ ଏବେ ତାକୁ ଘୋଡ଼ଣୀ ଦେଇକି ଭାତ ମାନେ ପାଣିଟାକୁ ଆଗ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଏଇଠି ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁ କାଠ ଆମର ଚୁଲି ପାଖରେ ଏତେ ଆଗରୁ ରହୁଥିଲା, ଏବେ କିନ୍ତୁ ଯେଉଁ ବର୍ଷା ପାଗକୁ ଉଇ ଆଉ ରଖୁନାହାନ୍ତି। କିନ୍ତୁ ଏଇ ଗୋଟେ କାଠ ରହିଯାଇଥିଲା ଯେଉଁଟା, ଦେଖନ୍ତୁ କେତେ ସବୁ ଉଇ ହେଇଯାଇଛି, ଉଇ ତା ଭିତରୁ ବାହାରୁଛି। ଆପଣମାନଙ୍କୁ ଜଣାପଡ଼ୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ତା ଭିତରୁ ଉଇ ବାହାରୁଥିଲା। ଆପଣମାନଙ୍କୁ ଫ୍ରେଣ୍ଡସ୍ କ'ଣ ଲାଗେ, ମାନେ ଚୁଲିରେ ରୋଷେଇ କରି ଖାଇବାକୁ ବେଶୀ ଭଲ ଲାଗେ ନା ଗ୍ୟାସ୍ରେ? ମୁଁ ତ ଯେଉଁ ଭୁବନେଶ୍ୱର ରହୁଛି, ସେଇଠି ଆମ ପାଖାପାଖି ବି ବହୁତ ଲୋକ ତ ଚୁଲିରେ ରୋଷେଇ କରି ଖାଉଛନ୍ତି। ଆଉ ପ୍ରାୟ ମୁଁ ଟାଉନରେ ନାଲକୋ ହେରିକା, ନାଲକୋରେ ବି ଯାଇ କେତେଥର ଦେଖିଛି ଯେ ମାନେ ଲୋକମାନେ ଉଠା ଚୁଲି ରଖିକି କରନ୍ତି। ହଉ ଛାଡ଼ନ୍ତୁ ସେସବୁ କଥା, ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଚୁଲି ରୋଷେଇ, ମୋତେ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଯେହେତୁ ଏଇଠି ଆମର ଘର ଚାଉଳ, ମାନେ ଆମ ବିଲରେ ଏଇ ଚାଉଳ ଗୁଡ଼ା ସବୁ ଆମେ ନିଜେ ଅମଳ କରୁନା, ମାନେ ବାପା ଆମର ଚାଷ କରନ୍ତି, ତ କିଛି କିଛି କଳା ଚାଉଳ ରହିଯାଏ। ଆପଣମାନେ ଜାଣିଥିବେ, ଧାନ ମାନେ ଚାଉଳରେ କଳା ଚାଉଳ ଗୋଟେ ଗୋଟେ ରହିଯାଏ। ତ ସେଇ ଚାଉଳକୁ ମୁଁ ବାଛି ନେଇଥିଲି। ତାପରେ ଭଲ ଭାବରେ ଚାଉଳକୁ 2-3 ଥର ଏମିତି ଚକଟିକି ଭଲ ଭାବରେ ତା କୁଣ୍ଡା ଛଡ଼େଇବା ପାଇଁ ଧୋଇଦେଲି। ଆଉ ସେ ଧୁଆ ପାଣିକୁ ରଖିଦେଲି, କ'ଣ ପାଇଁ ନା ଆମର ଗାଈ ସେସବୁ ପିଇବେ, ଗରମ କରିଦେଲେ ଗାଈ ପିଇବେ, ବର୍ଷା ପାଗ। ତ ଏଇଭଳି ଭାବରେ ମୁଁ ଚାଉଳକୁ ଏବେ ପକାଇଦେବି। ପାଣି ଏବେ ଦେଖନ୍ତୁ ମୋର ଫୁଟି ଯାଇଛି ଭଲ ଭାବରେ। ଆପଣ ତ ଭାତ ରେସିପି ଜାଣିଥିବେ, ଭାତ ରେସିପି କିଏ ବି ନ ଜାଣେ। ତ ଏବେ ଚାଉଳ ଯେହେତୁ ପାଣି ମୋର ଫୁଟି ଯାଇଛି, ମୁଁ ଏବେ କ'ଣ କଲି ନା ସେଇ ସବୁ ଚାଉଳ ଧୁଆ ହେଇ ରଖିଥିବା ଚାଉଳକୁ ସବୁ ପାଣିକୁ ଦେଇଦେଲି। ତ ଏବେ ଯଦି ଚୁଲି ବଢ଼ିଆ ସେ ଜଳିବ, 10 ମିନିଟ୍ରେ ଭାତ ଫୁଟିବ। ଆଉ ଯଦି ଚୁଲି ଟିକେ ଖରାପରେ ଜଳିଲା, ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ମୋର ଚୁଲି ଜଳୁନି ଏବେ, କାହିଁକିନା ଏବେ ମୋ ପାଖରେ କିଛି କାଠ ନାହିଁ। ମୁଁ ଖାଲି ଅଳିଆରେ ଯାହା ଜଳେଇଥିଲି। କାଠ ବିନା କ'ଣ ଚୁଲି ଜଳିବ? ତ ଏବେ କାହିଁ ଜଳିଲାନି କହିଲେ ଫ୍ରେଣ୍ଡସ୍, କାଠ ତ ମୁଁ ଗୋଟେ ପୂରେଇଛି। ସେ ଯେଉଁ କାଠଟା ନଥିଲା କି, ସେଟାରେ କ'ଣ ଗୋଟା କାଠଟା ଥିଲା, ଯେଉଁଟାକୁ କି ହାଣିଥିଲେ ସେ ଭଲ ଜଳିଥାନ୍ତା। ତ ସେଇଟା ହାଣିବାକୁ ଆଉ ମୋତେ କହିବାକୁ ମନେ ନାହିଁ। ଆଉ ଆମର ଉପର ଟାଙ୍କି ବି ସେଦିନ ସଫା ହେଉଥିଲା, ପାଣି ଟାଙ୍କି, ତ କହିବାକୁ ମନେ ନାହିଁ। ସିଏ ବ୍ୟସ୍ତ ଥିଲେ, ମୁଁ ବି ସେଇଟାକୁ ଜାଳି ଦେଇଛି। ତ ସେଇଟା ଆଉ ଜଳିଲାନି। ମୁଁ ଏମିତି ଅଳିଆ ଫଳିଆ ପୂରେଇକି ତା ଭିତରେ ଜାଳୁଛି। ପଛରେ ସେ ଆସିଲାଠୁ, କାଠ ଦେଲାଠୁ ଯାଇକି ଚୁଲି ଜଳିଲା ଆଉ ଭାତ ଟିକେ ଲେଟ୍ ହେଇଗଲା। ଆଉ ତ ଏଇଭଳି ଭାବରେ ମୁଁ ତାକୁ ଜାଳି ଜାଳି, ମାନେ ଫୁଙ୍କି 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 ଫୁଙ୍କିକା ଜାଳୁଛି, ସେ କାହିଁ ହେବ। ଆପଣମାନେ ଦେଖନ୍ତୁ, କମେଣ୍ଟରେ ଯାହା କହିବେ। ଆଉ ଯେମିତି ଦେଖିଲେ ଫ୍ରେଣ୍ଡ, ଶାଶୁଘରର ଶୁକ୍ରବାର ସକାଳଟା ଶାଶୁଘରେ ଥିଲା ଆଉ ସନ୍ଧ୍ୟାବେଳେ ବାପା ଘରେ, ମାନେ ବାପ ଘରେ ହେଇଗଲା। ତ ଏଇଟା ସେଇ ଶୁକ୍ରବାରର ସନ୍ଧ୍ୟାବେଳେ କିମ୍ବା ଶନିବାରର ଦିନରେ ମୁଁ ଆସି ମୋ ବାପ ଘରେ ପହଞ୍ଚିଯାଇଛି। ଶୁକ୍ରବାର ଆସିଲି। ତ ଦେଖନ୍ତୁ, ମୁଁ ଏଠି ଦେଖିବାକୁ ପାଇଲି ଆମର ଖୁଡ଼ିଙ୍କର ଚପଲ ଷ୍ଟାଣ୍ଡରେ ଏମିତି ଯୋଡ଼େ କ୍ୟୁଟ୍ କ୍ୟୁଟ୍ ବିଲେଇ ଛୁଆ, ମାନେ ଛୋଟ ଛୋଟ ଛୁଆ ଅଛନ୍ତି। ତ ତାକୁ କିଛି କ୍ୟାପଚର୍ କରିଦେଲି।
ପିଲାମାନେ ସବୁ ହାଏ କର।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ଖୁଡ଼ିଙ୍କର କିଛି ଛୋଟ ଛୋଟ ଟ୍ୟୁସନ୍ ପିଲା, ଯେଉଁଥିରେ କି ଆମ ଭାଇ ଭଉଣୀ କିଛି ଅଛନ୍ତି ଆଉ ଆମ ସାହିରୁ କିଛି ପିଲା ଅଛନ୍ତି।
ଦେଖନ୍ତୁ, ଏଇଟା ଛାତ ଉପରୁ ହେଉଛି ଆମ ଗାଁର ଭ୍ୟୁ, ମାନେ ମୋ ବାପ ଘରର ଭ୍ୟୁ। ମୁଁ ଆମ ଛାତ ଉପରେ ଠିଆ ହେଇକି ସୁଟ୍ କରିଛି। ଏଇଟା ହେଉଛି ଆମର ବାରିପଟ। ଏଇଠି ଦେଖନ୍ତୁ, ଆମର ନଡ଼ା ସବୁ ଗଦା ହେଇଛି ଘର ମାନେ ଗୁହାଳ ଛାଣି ହେବା ପାଇଁ। ଏଇଟା ତଳକୁ ଯିବାକୁ ଆମର ବାଟ। ଦେଖନ୍ତୁ, ଏଇଟା ହେଉଛି ଆମର କୃଷ୍ଣଚୂଡ଼ା ଗଛ। ସେଇଠି ଆମର ଦେଖନ୍ତୁ କୂଅ, ଦାଣ୍ଡ କୂଅଟା। ଏଇଟା ଆମର ଦାଣ୍ଡପଟ। ଦେଖନ୍ତୁ, ଯେମିତି ଗାଈ ଗୋରୁ ବନ୍ଧା ଯାଇଛନ୍ତି। ଆଉ ସେଇଠି ଯେଉଁ ଜାଗାଟା ଫ୍ରେଣ୍ଡସ୍ ଦେଖାଯାଉଛି, ସେଇ ଜାଗାଟାରେ ଆମର ଖୁଦୁରୁକୁଣୀ ହେଉଛି। ଖୁଦୁରୁକୁଣୀ ପାଇଁ ବର୍ତ୍ତମାନ ଡେକୋରେସନ୍ ଚାଲିଛି। ପିଲାମାନେ ସେଠି ସବୁ ଖେଳୁଛନ୍ତି।
ତ ଆପଣମାନେ ଯେମିତି ଦେଖିଲେ କି ଆମେ ଏଇଟା ହେଉଛି ରବିବାର ସକାଳର ଭିଡ଼ିଓ। ତ ଆମେମାନେ 4 ଦିନ ପାଇଁ ଯାଇଥିଲୁ ଗାଁକୁ। ତ 2 ଦିନ ବାପ ଘରେ, 2 ଦିନ ଶାଶୁ ଘରେ, ଏମିତି କଟିଗଲା। ଏଇଟା ହେଉଛି ଶନିବାରର ସନ୍ଧ୍ୟାବେଳ ଭିଡ଼ିଓ, ଯେଉଁଟାକି ମୁଁ ଯାଇଥିଲି ସୁନା ଦୋକାନକୁ ଗୋଟେ ପାଉଁଜି ନେଇକି ଆସିବା ପାଇଁ। ତ ସେଠି ଏଠି ମାଛଟା ଦେଖିଲି, ତ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେଲି। ଏଇଟା ଦେଖନ୍ତୁ, ରବିବାର ସକାଳେ ମୁଁ ମୋ ହାତରେ କିଛି ମେହେନ୍ଦି ଲଗେଇଥିଲି ଆଉ ମୋ ଭଉଣୀମାନଙ୍କ ହାତରେ ବି କିଛି ମେହେନ୍ଦି ଲଗେଇ ଦେଇଥିଲି। ମେହେନ୍ଦି ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି କିଛି ପିଠା ଆଉ ମିଠାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇଛି। ଯଦି ସେସବୁ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ପୁଣି ଆସିବି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି।